ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ 31 ଅକ୍ଟୋବରକୁ ସମସ୍ତଙ୍କ ନଜର ଥିଲା, 31 ଅକ୍ଟୋବରରେ ଆଇପିଏଲ ରିଟେନସନ ଲିଷ୍ଟ ଆସିବ। ଆଉ ଫାଇନାଲି ଆଜି ଆସିଯାଇଛି ରିଟେନସନ ଲିଷ୍ଟ। ଆଉ ସମସ୍ତଙ୍କ ଏକ୍ସପେକ୍ଟେଡ ଜିନିଷ ଅନଏକ୍ସପେକ୍ଟେଡ ହେଇଯାଇଛି ଏବଂ ଅନଏକ୍ସପେକ୍ଟେଡ ଜିନିଷ ଏକ୍ସପେକ୍ଟେଡ ହେଇଯାଇଛି। ବର୍ତ୍ତମାନ ପ୍ରଥମେ ଆମେ ଆଲୋଚନା ନିଶ୍ଚିତ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଦେଖୁଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆମ ଚ୍ୟାନେଲ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଟପ୍ରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ, ଯୋଉଟାକି ସବୁଠୁ ବଡ ଚର୍ଚ୍ଚାରେ ଥିଲା। ମୁମ୍ବାଇ ଇଣ୍ଡିଆନ୍ସ କୋଉ ପ୍ଲେୟାରକୁ ରଖିବ ଏବଂ କୋଉ ପ୍ଲେୟାରକୁ ବାହାର କରିବ ଏବଂ କୋଉ କ୍ୟାପ୍ ପ୍ଲେୟାରକୁ ରଖିବ ଏବଂ କୋଉ ଅନକ୍ୟାପ୍ ପ୍ଲେୟାରକୁ ରଖିବ, ଏଇଟା ଆଜି ଫାଇନାଲି ହେଇଯାଇଛି, ସ୍ଥିର ହେଇଯାଇଛି। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ପାଞ୍ଚ ଜଣ କ୍ୟାପ୍ ପ୍ଲେୟାରଙ୍କ ଲିଷ୍ଟ ଆସିଯାଇଛି, ଜସପ୍ରୀତ ବୁମରା, ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ତିଲକ ବର୍ମା। ଗୋଟେ ବଡ ନାଁ ରୋହିତ ଶର୍ମା, ଯୋଉଟା କି ସବୁଠୁ ସସ୍ପେନ୍ସ ଥିଲା, ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ରହିବେ ୟା ଅନ୍ୟ କୌଣସି ଟିମକୁ ଯିବେ, ସେଇଟା ଆଜି ଫାଇନାଲି ହେଇଯାଇଛି, ଯୋଉଟା କି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ସଦସ୍ୟ ରହିଛନ୍ତି। ଏବଂ ଏଥିରେ ଜସପ୍ରୀତ ବୁମରା ଯିଏକି 18 କୋଟିରେ ରିଟେନ୍ ହେଇଛନ୍ତି ଏବଂ ସୂର୍ଯ୍ୟ କୁମାର ଯାଦବ ଯିଏକି ଇଣ୍ଡିଆନ କ୍ୟାପ୍ଟେନ ରିସେଣ୍ଟର ଯୋଉଟା ଟି20 ଟିମ୍ର, ଯିଏକି 16.35 କୋଟିରେ ରିଟେନ୍ କରାଯାଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 16.35 କୋଟିରେ ମଧ୍ୟ ରିଟେନ୍ କରାଯାଇଛି। କିନ୍ତୁ ରୋହିତ ଶର୍ମାଙ୍କୁ 16.30 କୋଟିରେ ରିଟେନ୍ କରାଯାଇଛି ଏବଂ ତିଲକ ବର୍ମା ଯିଏକି 8 କୋଟିରେ ରିଟେନ୍ କରାଯାଇଛି। ବର୍ତ୍ତମାନ ଆଲୋଚନା କରିବା ମୋଷ୍ଟ ସକ୍ସେସଫୁଲ ଟିମ୍, ଯୋଉଟା କି ସିଏସକେ, ଚେନ୍ନାଇ ସୁପର କିଙ୍ଗସ, ଯିଏକି ଋତୁରାଜ ଗାଇକୱାଡଙ୍କୁ 18 କୋଟିରେ ରିଟେନ୍ କରିଛି, ଶିବମ ଦୁବେଙ୍କୁ 12 କୋଟିରେ ରିଟେନ୍ କରିଛି ଏବଂ ମାଥିସା ପଥିରାନାଙ୍କୁ 13 କୋଟି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ 18 କୋଟିରେ ରିଟେନ୍ କରାଯାଇଛି। ଏବଂ ସବୁଠୁ ଯୋଉଟା କି ଏକ୍ସପେକ୍ଟ ଥିଲା, ଯୋଉଟା କି ମହେନ୍ଦ୍ର ସିଂ ଧୋନିଙ୍କ ଉପରେ, ଯୋଉଟା କି ଧୋନି 4 କୋଟିରେ ଅନକ୍ୟାପ୍ ପ୍ଲେୟାର ହିସାବରେ ରିଟେନ୍ ହେଇଛନ୍ତି। ବର୍ତ୍ତମାନ ଆଲୋଚନା କରିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯୋଉଟା କି ବିରାଟ କୋହଲି ନିଜେ ଫ୍ରଣ୍ଟରୁ ଲିଡ୍ କରୁଥିଲେ ସବୁବେଳ ପାଇଁ ଏବଂ ଆଜି ମଧ୍ୟ କରୁଛନ୍ତି। ବିରାଟ କୋହଲି 21 କୋଟିରେ ରିଟେନ୍ କରାଯାଇଛି ଏବଂ ରଜତ ପାଟିଦାର ଗୋଟେ ଇଣ୍ଡିଆନ ଟିମ୍ ପାଇଁ ଗୋଟେ ଆଗାମୀ ଫ୍ୟୁଚର କହିଲେ ଚଳେ, ଯୋଉଟା କି 11 କୋଟି ରିଟେନ୍ କରାଯାଇଛି ଏବଂ ୟଶ ଦୟାଲଙ୍କୁ 5 କୋଟିରେ ରିଟେନ୍ କରାଯାଇଛି ଗୋଟେ ଅନକ୍ୟାପ୍ ପ୍ଲେୟାର ହିସାବରେ। କିନ୍ତୁ ଚାଞ୍ଚଲ୍ୟକର କଥା ହଉଛି, ସବୁଠୁ ଆଶ୍ଚର୍ଯ୍ୟକର କଥା ହଉଛି କି ଗ୍ଲେନ୍ ମ୍ୟାକ୍ସୱେଲ ଏବଂ ଫାଫ ଡୁପ୍ଲେସିସକୁ ବାହାରକୁ ରାସ୍ତା ଦେଖେଇ ଦିଆଯାଇଛି। ଏବଂ ବର୍ତ୍ତମାନ ଆଲୋଚନା କରିବା ଗୁଜରାଟ ଟାଇଟନ୍ସ ବିଷୟରେ। ଗୁଜରାଟ ଟାଇଟନ୍ସରେ ରଶିଦ ଖାନଙ୍କୁ ପ୍ରଥମ ରିଟେନରେ 18 କୋଟିରେ ରିଟେନ୍ କରାଯାଇଛି, ଶୁଭମାନ ଗିଲକୁ 16.5 କୋଟିରେ ରିଟେନ୍ କରାଯାଇଛି, ସାଇ ସୁଦର୍ଶନକୁ 8.5 କୋଟିରେ ରିଟେନ୍ କରାଯାଇଛି, ରାହୁଲ ତେୱାଟିଆଙ୍କୁ 4 କୋଟିରେ ରିଟେନ୍ କରାଯାଇଛି ଅନକ୍ୟାପ୍ ପ୍ଲେୟାର ହିସାବରେ ଏବଂ ଶାହରୁଖ ଖାନଙ୍କୁ ଅନକ୍ୟାପ୍ ପ୍ଲେୟାର ହିସାବରେ 4 କୋଟିରେ ରିଟେନ୍ କରାଯାଇଛି। ବର୍ତ୍ତମାନ ଆଲୋଚନା କରିବା କୋଲକାତା ନାଇଟ୍ ରାଇଡର୍ସ ପ୍ଲେୟାର ମାନଙ୍କ ବିଷୟରେ। କୋଲକାତା ନାଇଟ୍ ରାଇଡର୍ସ ଯିଏକି ରିଙ୍କୁ ସିଂଙ୍କୁ 13 କୋଟି ରିଟେନ୍ କରିଛି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ 12 କୋଟି ରିଟେନ୍ କରିଛି ଏବଂ ସୁନୀଲ ନାରାୟଣ ଏବଂ ଆନ୍ଦ୍ରେ ରସେଲଙ୍କୁ 12-12 କୋଟିରେ ରିଟେନ୍ କରିଛି ଏବଂ ହର୍ଷିତ ରାଣାଙ୍କୁ ଅନକ୍ୟାପ୍ ପ୍ଲେୟାର ହିସାବରେ 4 କୋଟି ରିଟେନ୍ କରିଛି ଏବଂ ରମନଦୀପ ସିଂଙ୍କୁ ଅନକ୍ୟାପ୍ ପ୍ଲେୟାର ହିସାବରେ 4 କୋଟି ରିଟେନ୍ କରିଛି। ସନରାଇଜର୍ସ ହାଇଦ୍ରାବାଦର ପ୍ଲେୟାର ରିଟେନ୍ ଲିଷ୍ଟ ଉପରେ ନଜର ପକେଇବା। ସନରାଇଜର୍ସ ହାଇଦ୍ରାବାଦ ଯିଏକି ପ୍ୟାଟ୍ କମିନ୍ସକୁ 18 କୋଟି ରିଟେନ୍ କରିଛି, ଅଭିଷେକ ଶର୍ମାଙ୍କୁ 14 କୋଟି ରିଟେନ୍ କରିଛି, ନୀତିଶ ରେଡ୍ଡି 6 କୋଟି ରିଟେନ୍ ହେଇଛନ୍ତି ଏବଂ ହେନରିଚ କ୍ଲାସେନ ଯିଏକି 23 କୋଟିରେ ରିଟେନ୍ କରାଯାଇଛି ଏବଂ ଟ୍ରାଭିସ୍ ହେଡ୍କୁ 14 କୋଟିରେ ରିଟେନ୍ କରାଯାଇଛି। ପୁନର୍ବାର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଯୋଡ଼ି ଧମାଲ କରିବାକୁ ଯାଉଛି 2025 ଆଇପିଏଲ ରେ। ଏବଂ ରାଜସ୍ଥାନ ରୟାଲ୍ସର ରିଟେନ୍ ଲିଷ୍ଟ ଉପରେ ନଜର ପକେଇବା। ସଞ୍ଜୁ ସାମସନ ଯିଏକି 18 କୋଟି ରିଟେନ୍ କରାଯାଇଛି, ଯଶସ୍ୱୀ ଜୟସୱାଲଙ୍କୁ 18 କୋଟିରେ ରିଟେନ୍ କରାଯାଇଛି ଏବଂ ରିୟାନ ପରାଗକୁ 14 କୋଟିରେ ରିଟେନ୍ କରାଯାଇଛି, ସିମରନ ହେଟମାୟାରକୁ 11 କୋଟିରେ ରିଟେନ୍ କରାଯାଇଛି, ଧ୍ରୁବ ଜୁରେଲଙ୍କୁ 14 କୋଟିରେ ରିଟେନ୍ କରାଯାଇଛି ଏବଂ ଅନକ୍ୟାପ୍ ପ୍ଲେୟାର ହିସାବରେ ସନ୍ଦୀପ ଶର୍ମାଙ୍କୁ 4 କୋଟି ରିଟେନ୍ କରାଯାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ରିଲିଜ ଯୋଉଟା କି ରାଜସ୍ଥାନ ରୟାଲ ପାଇଁ ଜସ୍ ବଟଲରଙ୍କୁ ରିଲିଜ କରି ଦିଆଯାଇଛି। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ଉପରେ ନଜର ପକାଇବା। ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରଥମ ରିଟେନ୍ ଲିଷ୍ଟ ଯୋଉଟା କି 21 କୋଟିରେ ରିଟେନ୍ କରାଯାଇଛି ନିକୋଲସ ପୁରନକୁ, ରବି ବିଷ୍ଣୋଇ ଯିଏକି 11 କୋଟି ରିଟେନ୍ ହେଇଛନ୍ତି, ମୟଙ୍କ ଯାଦବ ଯିଏକି 11 କୋଟି ରିଟେନ୍ ହେଇଛନ୍ତି, ମହସିନ ଖାନ ଯିଏକି 4 କୋଟି ରିଟେନ୍ ହେଇଛନ୍ତି, ଆୟୁଷ ବଡୋନି ଯିଏକି ଅନକ୍ୟାପ୍ ପ୍ଲେୟାର ହିସାବରେ 4 କୋଟି ରିଟେନ୍ କରାଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି କି ଲକ୍ଷ୍ନୌ ସୁପର ଜାଏଣ୍ଟସରୁ କେଏଲ ରାହୁଲ ବିଦାୟ ନେଇଛନ୍ତି।
ବର୍ତ୍ତମାନ ଯିବା ଦିଲ୍ଲୀ କ୍ୟାପିଟାଲ୍ସ ପାଖକୁ। ଦିଲ୍ଲୀ କ୍ୟାପିଟାଲ୍ସ ର ରିଟେନ୍ ଲିଷ୍ଟ ଉପରେ ନଜର ପକେଇବା। କୁଲଦୀପ ଯାଦବକୁ 13.25 କୋଟିରେ ରିଟେନ୍ କରାଯାଇଛି। ଅକ୍ଷର ପଟେଲକୁ 16.50 କୋଟିରେ ରିଟେନ୍ କରାଯାଇଛି। ଟ୍ରିଷ୍ଟନ ଷ୍ଟବ୍ସକୁ 10 କୋଟି ଏବଂ ଅନକ୍ୟାପ୍ ପ୍ଲେୟାର ହିସାବରେ ଅଭିଷେକ ପୋରେଲକୁ 4 କୋଟି ରିଟେନ୍ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହଉଛି କି ରିଷଭ ପନ୍ତ ଦିଲ୍ଲୀରୁ ବାହାରର ରାସ୍ତା ଦେଖିଛନ୍ତି, ଯୋଉଟା କି ଦିଲ୍ଲୀ ତାଙ୍କ ଉପରେ ମେ ବି ଆରଟିଏମ ୟୁଜ କରିପାରେ, କିନ୍ତୁ ଆରଟିଏମ ରେ ଦିଲ୍ଲୀ ତାଙ୍କୁ ପୁଣି ସେଇ 18 କୋଟି ୟା ତାଠୁ କମ କିମ୍ବା 25 କୋଟି ୟା ତାଠୁ କମରେ ପାଇବା ମୁସ୍କିଲ ହେଇପାରେ। ପଞ୍ଜାବ କିଙ୍ଗସକୁ ଯିବା। ପଞ୍ଜାବ କିଙ୍ଗସ ର ଦୁଇ ଜଣ ପ୍ଲେୟାର ଜମା ରିଟେନ୍ କରାଯାଇଛି, ଯୋଉଟା କି ଶଶାଙ୍କ ସିଂ ଯିଏକି 5.5 କୋଟି ରିଟେନ୍ କରିଛନ୍ତି ଏବଂ ପ୍ରଭସିମରନ ସିଂ ଯିଏକି ଅନକ୍ୟାପ୍ ପ୍ଲେୟାର ହିସାବରେ 4 କୋଟି ରିଟେନ୍ କରିଛନ୍ତି। ବର୍ତ୍ତମାନ ନଜର ପକେଇବା ପାଞ୍ଚଟି ବଡ ରିଟେନ୍, ଯୋଉଟା କି ମାନେ ସବୁ ଟିମ ର ପାଞ୍ଚଟି ବଡ ରିଟେନ୍, ଯୋଉଟା କି ଅନଏକ୍ସପେକ୍ଟେଡ ଜିନିଷ ରିଟେନ୍ କରାଯାଇଛି, ଯୋଉଟା କି ସମସ୍ତେ ଜାଣିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଟିମ ରେ ରୋହିତ ଶର୍ମା ୟା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରୁ ଜଣେ କିଏ ବି ରିଟେନ୍ ହେବେ ଆଉ ଜଣେ ରିଲିଜ ହେବେ, ନିଶ୍ଚିତ ଭାବେ ସେଇଟା ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ରୋହିତ ଶର୍ମା ରିଟେନ୍ ହେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରିଟେନ୍ ହେଇଛନ୍ତି, ଯୋଉଟା କି ସବୁଠୁ ବଡ ପାଞ୍ଚଟି ରିଟେନ୍ ଲିଷ୍ଟ ଭିତରେ ରୋହିତ ଶର୍ମା 1 ନମ୍ବରରେ 16.30 କୋଟିରେ, ହାର୍ଦ୍ଦିକ ପାଣ୍ଡ୍ୟା 16.35 କୋଟିରେ ରିଟେନ୍ କରିଛନ୍ତି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲି 21 କୋଟି ରିଟେନ୍ ହେଇଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନି ଯିଏକି 4 କୋଟିରେ ରିଟେନ୍ କରିଛନ୍ତି ଏବଂ ହେନରିଚ କ୍ଲାସେନ ଯିଏକି 23 କୋଟିରେ ରିଟେନ୍ କରିଛନ୍ତି, ଯୋଉଟା କି ଆହୁରି ମଧ୍ୟ ଭଲ ଭଲ ପ୍ଲେୟାର ଯୋଉମାନେ ରିଲିଜ ହେଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆଉ ଏକ ଏପିସୋଡ ଆଲୋଚନା କରିବା। କିନ୍ତୁ ବଟଲର ବି ଅଛନ୍ତି, ଡିକକ୍ ବି ଅଛନ୍ତି, ଟ୍ରେଣ୍ଟ ବୋଲ୍ଟ ବି ଅଛନ୍ତି, କିନ୍ତୁ ଏଇ ପାଞ୍ଚ ଜଣ ମୁଖ୍ୟ ପ୍ଲେୟାର ଯୋଉଟା କି ରିଟେନ୍, ଯୋଉଟା କି ପାଞ୍ଚଟି ବିగ్ ରିଟେନ୍ ଯୋଉ ରିଟେନସନ, ଯୋଉଟା କି ଆଇପିଏଲ ର 2025ର ମେ ବି ହେଇପାରେ। ଆଉ ସବୁଠୁ ବଡ ରିଲିଜ ଯୋଉ ପ୍ଲେୟାର ମାନେ, ଯୋଉମାନଙ୍କ ବିଷୟରେ, ସେମାନଙ୍କ ପାଞ୍ଚ ଜଣ ବିଷୟରେ ଆଲୋଚନା କରିବା, ଯୋଉଟା କି ରିଷଭ ପନ୍ତ ଦିଲ୍ଲୀରୁ ରିଲିଜ ହେଇଛନ୍ତି 1 ନମ୍ବରରେ ଏବଂ 2 ନମ୍ବରରେ କେଏଲ ରାହୁଲ ରିଲିଜ ହେଇଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ ରୁ ଏବଂ ଶ୍ରେୟସ ଆୟର ଯିଏକି ରିଲିଜ ହେଇଛନ୍ତି କୋଲକାତା ନାଇଟ୍ ରାଇଡର୍ସ ରୁ, ଇଶାନ କିଶନ ରିଲିଜ ହେଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ରୁ ଏବଂ ୟୁଜବେନ୍ଦ୍ର ଚହଲ ରିଲିଜ ହେଇଛନ୍ତି ରାଜସ୍ଥାନ ରୟାଲ୍ସ ରୁ, ଯୋଉଥିରେ କି ଏଇ ପାଞ୍ଚ ଜଣ ମଧ୍ୟରେ ଚାରି ଜଣ କ୍ୟାପ୍ଟେନ ରିଲିଜ ହେଇଛନ୍ତି, ନିଜ ନିଜ ଦଳର କ୍ୟାପ୍ଟେନ ରିଲିଜ ହେଇଛନ୍ତି, ଯୋଉଟାକି ରିଷଭ ପନ୍ତ ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ କିମ୍ବା ଫାଫ ଡୁପ୍ଲେସି ହୁଅନ୍ତୁ, ଚାରୋଟି ଟିମର କ୍ୟାପ୍ଟେନ ହିଁ ରିଲିଜ ହେଇଯାଇଛନ୍ତି ବର୍ତ୍ତମାନ। କିନ୍ତୁ ଇଣ୍ଟରେଷ୍ଟିଂ ହବ ପର୍ସ ବାଲାନ୍ସ ଆଉ ମେଗା ଅକ୍ସନ ଉପରେ। ଅକ୍ସନ ଦିନ ମଜା ଆସିବ, କାହିଁକି ନା ପର୍ସ ବାଲାନ୍ସ ସବୁ ଟିମର ମୁଁ ଆପଣଙ୍କୁ ଜଣେଇ ଦଉଛି। ପର୍ସ ବାଲାନ୍ସ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଆଉ 45 କୋଟି ହିଁ ବାକି ଅଛି ଏବଂ ଚେନ୍ନାଇ ସୁପର କିଙ୍ଗସ ପାଖରେ 55 କୋଟି ବାକି ଅଛି। ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ ଏଇ 83 କୋଟି ବାକି ଅଛି ଏବଂ ଗୁଜୁରାଟ ଟାଇଟନ୍ସ ପାଖରେ 69 କୋଟି ବାକି ଅଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପାଖରେ 69 କୋଟି ବାକି ଅଛି। କୋଲକାତା ନାଇଟ୍ ରାଇଡର୍ସ ପାଖରେ 51 କୋଟି ବାକି ଅଛି। ସନରାଇଜର୍ସ ହାଇଦ୍ରାବାଦ ପାଖରେ 45 କୋଟି ବାକି ଅଛି। ରାଜସ୍ଥାନ ରୟାଲ ପାଖରେ 41 କୋଟି ବାକି ଅଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 73 କୋଟି ବାକି ଅଛି ଏବଂ ପଞ୍ଜାବ ପାଖରେ 110 କୋଟି ବାକି ଅଛି। ମଜା ଆସିବ, କାହିଁକି ନା ପଞ୍ଜାବ ପାଖରେ ଯେତେବେଳେ 110 କୋଟି ଥିବ, ଅନ୍ୟମାନଙ୍କ ପ୍ଲେୟାର୍ସକୁ ଛଡେଇ ଆଣିବାରେ ପଞ୍ଜାବ ନିଶ୍ଚିତ ଭାବେ ସକ୍ସେସ ହବ। ଆଉ ପଞ୍ଜାବ ଏ ବର୍ଷ ପୂର୍ବ ବର୍ଷ ଭଳି କଣ ଦୁର୍ବଳ ରହିବ ୟା ଷ୍ଟ୍ରଙ୍ଗ ହବାକୁ ଚେଷ୍ଟା କରିବ? ନିଶ୍ଚିତ ଭାବେ 110 କୋଟିର ଫାଇଦା ଉଠେଇବାକୁ ନିଶ୍ଚିତ ଚାହିଁବ ପଞ୍ଜାବ। ସେ ବିଷୟରେ ଆମେ ନିଶ୍ଚିତ ଭାବେ ନେକ୍ସଟ ଏପିସୋଡକୁ ଆଲୋଚନା କରିବା।